ନନିଲ ସ୍ୱୟଂ କୃଷ୍ଣ ଭଗବାନ ତୁମେ ନେଇ ଜାନି ତ ଇନକେ କାଁ କରି ଆଇଥିଲ? ଖାଇ ଜାନିଛ, ଚୁପଚାପ ଉତ୍ତର ଦେବ।
ଖାଇ ଆଇଥିଲ ନା ଗୋ?
ସ୍ୱୟଂ କୃଷ୍ଣ ପରେ ସବୁ କଥା ଜଣା ଅଛି, କେନ୍ଟା ଜଣା ନାଇଁ ନା?
ନାଇଁ ଜାନିବା ଡ୍ରେସ
ସଖା, ଠିକ କହୁଛୁ। ନିହେଲେ ମାନେ ସପୁର 10ଟା କି 12ଟା କୁଷ୍ଠ ଖେଦଲେ ନ। ତାମାନେ ମତେ ଗଲା ଏଇଟା ଖେଦବାର ପ୍ଲାନ୍ କରୁଛ, ଦେଖ ତ ଟିକେ।
ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଲିଆ ହୋ, ମିଛେ ମିଛେ ହେ ସବାଇ। ଇ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେ ସବାଇ କାଲିଆ ହୋ, ମିଛେ ମିଛେ ହେ ସବାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି ଓ କାଲିଆ, ବର୍ଷ ଥିଲ ରହି। ହେ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲ ବାବୁ, ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ।
ହଁ।
ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ ଯେ କହିଦେବେ। ହେ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଏ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ କାଲିଆ ହୋ, ମୋର ସୁନା ନୀଳ ମାଧଇ। ହେ ମାଏନ୍ଦା ହେ ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ହେ ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲ ବାବୁ, ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ।
ହଁ।
ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ କହିଦେବେ। ଏଇ ମର୍ତ୍ତ ମୁଣ୍ଡରେ ବାବୁ ଟୋଟାଲ କେତେ ବର୍ଷ ଖେଲା ଲୀଳା କରିଥିଲେ ଯେ କହିଦେବେ ଏବଂ ବୃନ୍ଦାବନ କେତେ ବର୍ଷ ରହିଥିଲେ ଯେ କହିଦେବେ। ପଚରେ ଆସ ତ, ଏଇଟା କେନ୍ ପୁରାଣରେ ଅଛି?
ନା ଗୋ ବାବୁ, ଗୋପୁରେ କେତେ ଦିନ ରହିଥିଲ ଯେ କହିଦେବ, ଫେର ମଥୁରାରେ ଫେର କେତେ ଦିନ ରହିଲ ସେଟା ବି କହିବ। ସବୁ ଟୋଟାଲ ମିଶିକି କହିଦେବ ବେଲେ ଘରକେ ଯିବ ଇହା ଚିନି, ନହେଲେ ବିଶ୍ୱାସ ନାଇଁ କରବାର। ମୋର ବୋହୁ ଘରେ ଖାଇବ ବେଲେ ଭୋଗ କରୁଛେ ବେଲେ।
ପିଲା
ଓ।
ଓର କଲେ ପକାଲେ।
ସଖା,
5 ବରଷ ଛାଡ଼ି କରି ଖାଲି ମାଇ ଘରକେ ପଚରାବୁ ଯେ ପଦମପୁର କେଭେ କେଭେ ନାଚି ଯାଇଥିଲା ବୋଲବୁ।
ହଏ। ହଏ। ଏ ମାସେ ପରେ ପଚରାବୁ।
କିଏ ଯଦି ତାମାନେ ଜାନବେ ଗା ଯେ କେଭେ ହେନ୍ତା ଗୋଟେ ସ୍ୱର ହେସି।
କେନ୍ତା କଇନା ପୁରା ହେବା କହ, ନାଇଁ ଜାନି ପାରୁଛ ବୁଆ। ଯେନ୍ଟା ପଚରୁଛୁ ସେଟା କହ ବେଲେ କହେବା ନାଇଁ, ଖାଇ ଯାଇଛନ୍ ଇନକି।
ଅଧାତିଆ ସ୍ୱର କରିଛୁ।
ଏ ବୁଆ, ମୁଇଁ ଯଦି ସୋର କରତି ବୋଲେ ଖନ୍ଦଲା ନେ ବୁହିତି ନ ରେ ବା।
ସଖା, ଗୋପପୁରେ ରହିଥିଲି ଅଷ୍ଟ ଯେ ବରସ, କଂସ ମାରି ମଥୁରାରେ ରହିଲି 2 ବର୍ଷ।
ଓ।
ସଖା, ଗୋପୁରେ ରହିଥିଲି 8 ବରଷ ଆର୍ କଂସ ମାରିକରି ରହିଥିଲି 2 ବର୍ଷ, ମଥୁରାରେ ରହିଥିଲି 2 ବର୍ଷ। କେତେ ବର୍ଷ ହେଲା?
8 2 10 ହେଲା।
10 ବର୍ଷ ହେଲା। 10 ବର୍ଷ କଟିଯିବ ଗୋପ ମଧୁପୁର। 115 ରହିଲି ଦ୍ୱାରିକା ନଗର। ସଖା, ଗୋପୁରେ ରହିଥିଲି 8 ବରଷ ଆଉ ମଥୁରାପୁରେ ରହିଥିଲି 2 ବର୍ଷ, 10 ବର୍ଷ ହେଲା। ଯାଇକରି ଦ୍ୱାରିକାପୁରେ ରହିଥିଲି 115 ବରଷ। ସର୍ବମୋଟ ମିଶିକରି କେତେ ବର୍ଷ ହେଲା?
125।
ଏଇଟା ଗୋଟେ ଗୁରୁ ଲେଖା। ଆର୍ ଗୋଟେ ଗୁରୁ ଲେଖା ଅଛେ, ବ୍ରହ୍ମ ବୈବର୍ତ୍ତ ପୁରାଣ ଥିନ ଅଛେ ସଖା।
କେନ୍ତା ପ୍ରକାର ଅଛେ?
ଗୋପୁରେ ଥିଲି 11 ବରଷ।
ହଁ।
ଆର୍ ବୃନ୍ଦାବନ ବାଲା କେତେ ଦିନ ଥିଲ ବୋଲି କହୁଛ?
ଓଏ।
ବୃନ୍ଦାବନ ଥିଲି 14 ବରଷ।
ହଁ।
କେତେ ବରଷ ହେଲା?
25।
25 ବର୍ଷ। ଆର୍ ସେ ଦୁହି ଜାଗାରେ ଥିଲି 50 50 100।
ଏଇଟା ଗଲେ 125 ହେଲା ବୋଲ।
125 ବର୍ଷ କୃଷ୍ଣ ଅବତାରରେ।
ହଁ।
ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଖେଲା ଲୀଳା କରିଥିଲେ, କୃଷ୍ଣ ଅବତାରରେ 125 ବର୍ଷ ମୋର ଆୟୁଷ ଥିଲା।
ହେଲା।
ହେଲା କେବଳ।
ନାଲେ ବହୁ ଇଟା ହେଲା କାଁ ବୋଲୁଛନ୍?
ଓ। 125 ବର୍ଷ ମୋର ଆୟୁଷ ଥିଲା ବୋଲଛନ୍। 125 ବର୍ଷ ପରେ କାଣା ହେଲା?
ସଖା, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ସଖା, ବୋଲେ ତୋର ଦେବତା ଜନ୍ମ ହେଲେ କି ମହାପୁରୁଷ ଜନ୍ମ ହେଲେ ବୋଲେ ମର୍ତ୍ତ୍ୟମଣ୍ଡଳରେ ବାଧ୍ୟ ମରଣଟେ ହେବା।
ବାଧ୍ୟ ତାର ମୃତ୍ୟୁ ଅଛି।
ମା ବୋଲେ 125 ବର୍ଷ ପରେ ବାବୁ ମରିଗଲେ।
ହଏ।
ସ୍ୱୟଂ କୃଷ୍ଣ ଭଗବାନ।
ହଁ।
ନିଜେ କୃଷ୍ଣ ମରିଗଲେ।
ହଏ।
ନନୀ, 125 ବର୍ଷ ପରେ ବାବୁ ଦେହ ତ୍ୟାଗ କଲେ।
ଓ। ହଁ।
ନନୀ, ଆଗ ଯେତେବେଲେ ଦେହ ତ୍ୟାଗ ତମେ କଲ ନାରାୟଣ, ଆର୍ କେଉଁ କେଉଁ ମାନେ ତମକୁ ବୋହି ନେଲେ ଜାଣ।
ଓ।
ଆର୍ କେବଳ କାଠରେ ତୁମ ପିଣ୍ଡକୁ ପଡ଼ିଲେ, ଆର୍ ମୁଖା ଅଗ୍ନି କିଏ ଦେଲା କହିଦେବ ବୋଲେ। ଆର୍ ବର କଥା ମତେ ତୁମେ କହୁଛ କାଡଲା, ଆର୍ ସେହି ପିଣ୍ଡ କେତେ ଦିନେ ପୁଡ଼ି ରହିଥିଲା। ନନିଲ, 125 ବର୍ଷ ପରେ ବାବୁ ମରିଗଲେ।
ଓ। ହଁ।
ଯେତେବେଲେ ମରିଗଲେ କେନ୍ତା ହେଇକିରି ମଲେ?
ହଁ।
ଉଚକି ହେଇକିରି ମଲେ କି ବିଷ ପିଇ କରି ମଲେ କି ଝୁଟେ ହେଇକିରି ମଲେ କି ଗାଡ଼ି ମଟର ଥି ପିଟି ହେଇକିରି ମଲେ, କେନ୍ତା ହେଇକିରି ମଲେ? ଯେତେବେଲେ ମରିଗଲେ ତାହାକୁ କେ କେ ବୁହି କରି ନେଇଥିଲେ, କାଁଥି ବୁହି କରି ନେଇଥିଲେ, କେନ୍ ଖଟା ବୁହି କରି ନେଇଥିଲେ, କାଁ କାଠେ ପୁଡ଼େଇଥିଲେ, କେତେ ଭାର କାଠ ଲାଗିଥିଲା, କେତେ ଘି ଟିନ୍ ଲାଗିଥିଲା, ପିଣ୍ଡ ପୁଡ଼ଲା କି ନେ ପୁଡ଼ଲା, ସେ ପିଣ୍ଡ କେତେ ଦିନ ପୁଡ଼ଲା, ମୁଖାଗ୍ନି କିଏ ଦେଇଥିଲା, ପଚରେଇ ଆସ ତ।
ହଁ,
ଏଇଟା ଗୋଟେ ସମ୍ଭବ
ବାଧ୍ୟ କେନ୍ତା ସମ୍ଭବ ନାଇଁ ହେବା?
କେନ୍ତା କରି ନା ପଚରା ତୁମେ?
ନା ହୋ ଆଜ୍ଞା? ଆମେ ତମେ କହ, ଧନେ ଯଦି ମରିଗଲା ସେଟାକେ କାଁ ଖଟେ ନେଲେ, କାଁ କାଠେ ପୁରାଲେ, ମୁଖା ଅଗ୍ନି କିଏ ଦେଲା? ସେ ସୋର ପାଉଥିଲେ ତାର ମୃତ୍ୟୁ ହେତା।
ନନିଲ ସ୍ୱୟଂ କୃଷ୍ଣ ଭଗବାନ, ତୁମେ ନେଇ ଜାନି ତ ଇନକେ କାଁ କରି ଆଇଥିଲ?
ହଏ,
ଖାଇ ଜାନିଛ, ଚୁପଚାପ ଉତ୍ତର ଦେବ।
ଖାଇ ଯାଇଥିଲ ନା ଗୋ?
ସ୍ୱୟଂ କୃଷ୍ଣ ପରେ ସବୁ କଥା ଜଣା ଅଛି, କେନ୍ଟା ଜଣା ନାଇଁ ନା?
ନା ଜାଣିବା ଡ୍ରେସ ପଟା ଖୋଲିଦେବ ପଲାବ।
ତୋର ଲାଗି ମୁଇଁ ଆନି, ମୁଇଁ ନେଇ ଆସିଲେ ଏନ୍ତା ପାଟିକେ ରେ ବୁଆ।
ସଖା, ଠିକ କହୁଛୁ। ନିହେନେ ମାନେ ସପୁର 10ଟା କି 12ଟା କୁଷ୍ଠ ଖେଦଲେ ନ।
ଇ ଗୁଣ ଲାଗି ମୁଇଁ ନେଇ ଆସେ ପାଟିକେ।
ତାମାନେ ମତେ ଗଲା ଏଇଟା ଖେଦବାର ପ୍ଲାନ୍ କରୁଛ। ଦେଖ ତ ଟିକେ, ଦେଖ ଟିକେ କେନ୍ତା ଖେଦୁଛ ଯେ।
ଦିନର 10 ବଜବା ଆଜକା ଛଡ଼ା ତିନେ ନ।
10 କାଣା ବୋଲଛ, 12 ବଜେ ଗଲା ପିଲାକେ ଡର ନାଇଁ ନ।
12 ବଜଲେ ବି ଫରକ ନାଇଁ ପଡ଼େ ସତ କି ନି?
ସଖା, 12 ବଜେ ଗଲା ଛଣାତି ନାଇଁ ନ।
ଉତ୍ତର ଆସ।
ଛାଡ଼ ପିଲା ମୁଇଁ ଅଛେ।
ଯେ କେନ୍ତା କରି ମଲ ବୋଲୁଛ?
Don't care for ଦେ।
କୃଷ୍ଣ ଭଗବାନ କେନ୍ତା କରି ମଲ ବୋଲି କହୁଛନ୍ ତ? ହେଁ, ଶୁଣ ଶୁଣ, ଆଗ ଶୁଣ ଶୁଣ ରାଧା ମାଇ, ଶୁଣ ମୋର ବଚନ। ମାୟାରେ କିଆ ସତେ ଆରେ ମୁଇଁ ଦେଖାଇଣ। ସଖା, ଯେତେବେଲେ ମୋର 125 ବର୍ଷ ଆୟୁଷ କଟିଗଲା, ପୁରିଗଲା, ସେନ ମୁଇଁ ତ ଭାବିଲି ଯେ ମୁଇଁ ମରିଯିମି ବୋଇଲି। ମୁଇଁ ତ ମରିଯିମି ବୋଲେ ମୋର ଯେତେ ଯାଦବ ବଂଶ ସମସ୍ତଙ୍କୁ ପୁଏକୁ ମୁଇଁ ମାରିଦେମି ବୋଇଲି, ଆର୍ ନିଜେ ମୁଇଁ ମରମି ପଛେ ବୋଇଲି।
ମୁଇଁ ଜାନିଛେ ତୁଇ ବଡ କପଟିଆ ରେ ବୁଆ।
ମୁଇଁ ତ ଗୋଟେ କପଟିଆଟା।
ମୁଇଁ ଜାନିଛେ ତୋର କଥା।
ଆଗ ସାତ ବଂଶ ଯାଦବଙ୍କୁ ଆରେ ତହୁଁ ଘେନି ଗଲି। ଆଗ ଏରକାର ବନରେ ଗୋ ଆଗ ପ୍ରବେଶ ହୋଇଲି। ସଖା, ଯେତେ ମୋର ଯାଦବ ବଂଶ ଥିଲେ ସମସ୍ତଙ୍କୁ ମାୟା କରି କରି ସମସ୍ତଙ୍କୁ ମୁଇଁ ଡାକି ନେଲି।
ହଁ, କେନକେ?
କେନକେ? ସେଇ ଏରକା ବନକୁ।
ହଁ,
ସେନ ସେମାନଙ୍କୁ କେନ୍ତା କରି ମାଇଲି ଜାନିଛୁ?
କେନ୍ତା କରି ମାରୁ ବା? ଟଣ୍ଟି ଟଣ୍ଟିକେ ଚିପି ଦେଲୁ କା?
ହାତ ଟଣ୍ଟି ଚିପି ଦେଲୁ ବୋଲସି।
କେନ୍ତା କି ସେ ମାଇଲୁ?
ହେତ୍କି ଲୋକ ଟଣ୍ଟି ଚିପି କରି ମାରି ପାରବୁ?
ସତ୍ କଥା ରେ ବୁଆ।
ଆଗ କାଦମ୍ବରୀ ପାନେ ଭୋଲ ଆର୍ କରାଇ ତାହାଙ୍କୁ, ଆଗ ବଦ୍ଧ କରାଇଲି ସର୍ବ ଆର୍ ଯାଦବ ମାନଙ୍କୁ। ସଖା, ସେଇ କାଦମ୍ବରୀ ରସ ପିଇ ଦେଇକରି ସମସ୍ତଙ୍କୁ ତାମାନେ ଯେତେବେଳେ ନିଶା ଲାଗଲା, ତାକର ତାକର ପୁଏ ସବୁ ହନା କଟା ହେଇକରି ମରିଗଲେ।
ହଏ, ଆମର କଲି ଯୁଗ ଯେନା ମୋର ଟିକେ ପିଲା ଭୁସ୍ ତୁଇ ଭୁସ୍
ଯେନ୍ତା ହଉଛେ, ଜନେ ରହିଗଲା ସଖା, ଛୁଆ ଗୋଟେ ରହିଗଲା।
ଜଣେ ରହିଗଲା ବୁଆ, ସେ ଛୁଆକେ ବି ମାରିଦେଲୁ।
ହଁ, ସମସ୍ତେ ହେତ୍କି ଲୋକେ ତ ମୁଇଁ ମାରି ଦେଇଛେ, ଆରେ ଏନ୍ତା ଛୁଆ ଗୋଟେ କାଣା ରଖମି ବୋଇଲି,
ଏଡ଼େ ପାପି ନାଇଁ ହେଇଥିବେ।
ଇ ଛୁଆ ଗୋଟେ ରହିଲେ ଫେର ପଛେ କାଲ ହେବା ବୋଲଛୁ।
ସବୁ ବଂଶ ବୁଡ଼େଇ ଦେମି ବୋଇଲି। ଆଗୋ ଶେଷ ପ୍ରଦୁମାଙ୍କୁ ନିଜେ ଆରେ ଚକ୍ରେ ମୁଁ ମାଇଲି। ଏହିପରି ମୋର ବଂଶ ଧ୍ୱଂସ ମୁଁ କରିଲି। ସଖା, ଏନ୍ତା କରି ତାମାନେ ଆମେ ସମସ୍ତେ ତାମାନେ ଆମର ମୋର ଯାଦବ ବଂଶ ସବୁ ମରିଗଲେ।
ହନା କଟା ହେଇକିରି ବଲ।
ହଁ, ହେଲା କେ ବଲ?
ହେଲା।
ନାଲେ ବୋହୁ ହେଲା କାଁ ବୋଲୁଛ?
ୱା। ନନୀ।
ଓ।
ମା ବାବୁ ବୋଇଲେ କାଦମ୍ବରୀ ରସ ପିଇଲେ ଆର୍ ଯାଦବ ବଂଶ ଲୁକେ ତାକର ତାକର ହନା କଟା ବଛା ହେଇକିରି ମଲେ ବୋଇଲେ।
ହଏ।
ଯାଦବ ବଂଶ ଲୁକେ ତ ସମସ୍ତେ ମରିଗଲେ, ହେଲେ ତାପନେ କେନ୍ତା ହେଇକିରି ମଲେ?
ହଁ। ତମେ କେନ୍ତା ହେଇକିରି ମଲା ଗୋ?
ତାପନେ କେନ୍ତା କରି ମଲେ ଯେ କେନ୍ତା ନାଇଁ କହିଲେ?
ତାପନେ ବୁଝାଉଛ।
ଆମେ ଯେ ଆମର ଜମା କେନ୍ତା କରି ମଲେ ଯେ ସେଟା ହିସାବ କରୁଛୁ। ନିଜର ମରଣଟା କହି ହେବାର ବୁଆ।
ଉତ୍ତର ଆସୁ ପହଲାରୁ, ଟାଇମ ନାଇଁ ଆର ବେଶୀ ଲସ୍ ନାଇଁ କର।
ସଖା, ଯେନ୍ତା ହେଲେ ନାଇଁ କହିଲା ଆର୍ ହେବାକେ ମୁଡ ଭିଜେଇଛୁ।
ଆର୍ ଖୁରାକେ ଡରବୁ କା ଚନ୍ଦା ହେଇଯାଉ ପାଲେ।
ସଖା, ମୋର ତ ବଂଶ ସବୁ ମାରି ଦେଇଛେ, ସେଦିନେ ମତେ କେନ୍ତା ଲାଗିଥିବା?
ଏ ବୁଆ ପୁରା ସୁଇନ ସାଇନ ଲାଗବା।
ଯଦି ଜନେକର ଘରେ ଯଦି ମରିଯାଏ ଜନେ, ସେଦିନେ ସେ ପରା ଜାକିରକେ କେନ୍ତା ଲାଗ୍ସି?
ପୁରା ସୁଇନ ସାଇନ ଲାଗିଥିବା।
ମୁଇଁ ତ ମୋର ବଂଶ ମାରି ଦେଇଛେ। ଆଗ ଏରକାର ବନରେ ଗୋ ଶିଆଲି ଲତାରେ ଆଗ ତଲେ ଶୟନ କରିଲି ଆହେ ସୁଜନରେ। ଯେତେବେଳେ ସଖା, ଯେତେବେଳେ ମୁଇଁ ଯାଇକରି ସେଇ ଏରକା ବନରେ ସେଇ ଶିଆଲି ଲତା ତଲେ ମୁଇଁ ଶୋଇଥେ, ମୁଇଁ କାଁ କର୍ମ କଲି ଗା, ସମସ୍ତଙ୍କୁ ମାରିଦେଲି ବୋଲିକରି ତାମାନେ ମୁଇଁ ଚିନ୍ତା କରୁଛେ।
ମନ ଗୋଟେ ଦୁଃଖ ନାଇଁ ଲାଗବା କା?
ଆଗ ଏମନ୍ତ ସମୟେ ଯାରା ଆଗ ସେଠାରେ ମିଳିଲା, ଆଗ ମୃଗ ବୋଲି ସର ଗୋଟି ଆର୍ ପାଦରେ ମାଇଲା। ସଖା, ଯେତେବେଳେ ସେଇ ଜାରା ଶବର ଆସିକରି ମତେ ଶର ପ୍ରହାର କରିଦେଲା ବୋଲେ, ଯେତେବେଳେ ମୁଇଁ ଚିତ୍କାର କଲି ବୋଲେ ଗଗେଇ ଦେଲି ବୋ, ଯେତେବେଳେ ରଡ଼ିଦେଲି ସେଇ ଜାରା ଶବର ଆସିଲା, ପ୍ରଭୁ ମୁଇଁ ଭଗବାନ ବୋଲିଆ ଲୋକକେ ମୁଇଁ ମାରିଦେଲି ବୋଲେ ମୋର ଦୋଷ କ୍ଷମା କର ପ୍ରଭୁ ବୋଇଲେ।
ଚିତ୍କାର ବୋଲେ ରଡ଼ି ଦେଲି ବୋଲ। ମତେ ବୋଲେ ମାରବ ବୋଲେ ମାରି ଦିଅ।
ମତେ ମାରବ ବୋଲେ ମାରିଦିଅ ପ୍ରଭୁ, ମୁଇଁ କାଣା କର୍ମଟେ କଲି ବୋଲିକରି କହିଲି। ଯେତେବେଳେ ସେଇ ଜାରାକେ ମୁଇଁ କହିଲି, ହେ ଜାରା, ତୋର ଦୋଷ ନାଇଁ ନ, ତୋର ପିତୃ ଋଣ ଏଇଟା ସୁଝଲୁ, ମୋର କଥା ଟିକେ ମାନବୁ କାଁ ବୋଇଲି। ତୁଇ ଯା, ସେଇ ପଞ୍ଚୁ ପାଣ୍ଡବ ଅର୍ଜୁନକେ ଟିକେ ମତେ ଡାକି ଆନବୁ। ସଖା, ସେଇ ଜାରା ଯାଇକରି ସେଇ ପଞ୍ଚୁ ପାଣ୍ଡବ ସେ ଅର୍ଜୁନକେ ଡାକି ଆନଲେ।
ଅର୍ଜୁନକେ ଡାକି ଆନଲେ।
ଯେତେବେଳେ ଅର୍ଜୁନକେ ମୁଇଁ କହିଲି, ସଖା ମତେ ଟିକେ ଈଶ୍ୱର ଟିକେ ଘିଚି ଦିଅ ବୋଇଲି, ଅର୍ଜୁନ ମୁଟେ ମୁଟେ ନେଇ ବୋଇଲେ ବା।
କାହା ଜଲେ ବୋଇଲେ?
ଆଁ ନାଇଁ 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 ନାଇଁ, ମୁଇଁ ନାଇଁ, ମୋର ବଡ଼ଖା ଦାଦା କହିଛନ୍ ଯୁଧିଷ୍ଠିର ତମକୁ ଛିବାର ଲାଗି ମତେ ମନା କରିଛନ୍ ବୋଇଲେ।
କାହା ଜଲେ ବୋଇଲେ? ମନା କରିଛନ୍ ତମକେ ଛିବା
ହଁ, ତମର ଦଦାର କଥା ତୁମେ ଇହାଦେ ମାନଲ, ମୁଇଁ ତମର କାଁ ଗୁଣ ନି କରି।
ତମର କାଁ କାମ ମନେ କରି?
ଶଲା ମହାଭାରତ ଥିନ୍ ଯୁଦ୍ଧ କଲା ବେଲକେ ମୁଇଁ ଶଲା ଘୋଡ଼ା ଥିନ୍ ତମର ଆଘେ ବସିକରି ହଲିଆ ହେଇଥିଲି, ଲବଙ୍ଗ ଧରିଥିଲି।
ତମର ହଲିଆ ହେଇଥିଲି ମୁଇଁ। ବେଶ ବେଶ। ହୟ।
ଆଁ ତମେ ସେ କଥାକେ ଭୁଲି ଯାଉଛ ସଖା। ସେତିକି କହିଲି କି ଅର୍ଜୁନ ମତେ ଧୁଂସର ଟିପି ଥିନରେ ଟିକେ ଛି ଦିଅ ହବ ଯେ ଛି ଦେଲେ। ଆଗ ତଲେ ଢଲି ପଡ଼ିଣ ଗୋ ଆର୍ ଗଲା ମୋର ଜୀବନ, ଯାହା ପଚାରିଲ ମାଇ କହିଦେଲି ପୁଣ। ସଖା, ଯେତେବେଳେ ଅର୍ଜୁନ ଛିଦେଲେ ସେନଟା ସେନ ମୁଇଁ ଢଲି ପଡିଲି, ମରିଗଲି। ବୋଲେ ଫେନ୍ ମାଇ ଘରେ ବୋଲୁଛନ୍ ଯେ
ଅନିଲ ବାବୁ ତ ଶିଆଲି ଲତା ତଲେ ମୁଇଁ ଶୋଇଥିଲି ବୋଲିଥିଲେ।
ଓ। ହଁ।
ନନୀ, ସେଟା ତ ଗୋଟେ ଲହଟେ, ସେ ଲହ କେନ୍ ଗଛେ ଲାଗିଥିଲା ବଲ, ଗଛର ନାଁ କହ ବଲ।
ହଁ। ନା ନା ଗୋ ବାବୁ, ସେ ଗଛର ନା କହ, ସେ ଗଛ ଲହ କେନକେ ଲାଗିଥିଲା ଯେ।
ଦେଖ କଥା ଦେ।
ବୁଆ।
ଖାଇବୁ କାମ।
ଆରେ ଭାତ ଖାଇବୁ?
ସତ କଥା କା ବାବୁ।
ଆଁ?
ଆମେ ସେମି ଗୁଟେ ଯେନ୍ ଜଗଉଛୁ, ସେଟାକେ ରାନ୍ଧ ଗୁଟେ ନେ ଦେଲେ ସେ ସେମି ଗଛଟା ବଢି ପାରୁଛେ କା?
ହୟ ହୟ। ବୋଲେ ଶିଆଲି ଲତା ତ ଗୋଟେ ଲହ ବୋଲେ
ଲହଟେ ସେଟା କେନ୍ ଦିନ ସପତିରେ ଥିବା।
କେନ୍ ଗଛ ଲାଗିଥିଲା ବୋଲୁଛୁ? ସଖା, ଟାଇମ ଯାଉଛେ। ଅଶ୍ଵତ୍ଥ ଗଛ ଲାଗିଥିଲା।
ଅଶ୍ୱତ୍ଥ ବୋଲେ?
ନାଇଁ ଜାଣିଲୁ? ଅଶ୍ଵତ୍ଥ ବୋଲେ ପିପଲ ଗଛ ଲାଗିଥିଲା ଶିଆଲି ଲହ। ସେ ଗଛ ତଲେ କୃଷ୍ଣ ଭଗବାନ ଶୋଇଥିଲେ। ଯେତେବେଳେ ମରିଗଲା ବୋଲେ ତମର ତ ବଂଶ କିହେ ନେଇ ଥାଏ।
କିଏ କିଏ ବୁହି ନେଇଥିଲେ ବୋଲଛ?
କିଏ କିଏ ବୁହି ନେଇଥିଲେ ବୋଲୁଛୁ? ଆଗ ପଞ୍ଚୁ ପାଣ୍ଡବେ ଆସିଣ ମତେ ବୋହି ନେଲେ, ଚନ୍ଦନ କାଠରେ ପିଣ୍ଡ ପଡ଼ାଇଣ ଥିଲେ। ସଖା, ସେଇ ପଞ୍ଚୁ ପାଣ୍ଡବ ଏବଂ ଶବର ବୁଢା ସେଇ 6 ଜଣ ମତେ ବୋହି କରି ନେଲେ ଆର୍ ଚନ୍ଦନ କାଠ ଥିନ୍ ତାମାନେ ମୋର ପିଣ୍ଡକେ ପୁଡ଼େଇଥିଲେ।
ହଁ। କେତେ ଭାର କାଠ ଲାଗିଥିଲା, କେତେ ଘିଟି ଲାଗିଥିଲା ବୋଲଥିଲେ।
ତୁଇ ଏଇଟା ଇତରେ ଦେଲୁ।
ଇତରେ ଦେଲୁ ଯେ ରେ ବୁଆ, କେତେ ଭାର କାଠ ତ ସୋର କରି ଦଉଛେ।
ସଖା, 3 ଲକ୍ଷ ଭାର କାଠ ଲାଗିଥିଲା ଆର୍ 2 ଲକ୍ଷ ଘି ଟିନ୍ ଲାଗିଥିଲା। କିଏ ମୁଖାଗ୍ନି ଦେଇଥିଲା ବୋଲୁଛନ୍? ଆଗ ଅର୍ଜୁନ ଯେ ମୁଖ ଅଗ୍ନି ଆଗ ମତେ ଲଗାଇଲା, ଆଗ 7 ଦିନ 7 ରାତି ପିଣ୍ଡ ନ ପଡ଼ିଲା। ସଖା, 7 ଦିନ 7 ରାତ ଯାକ ମୋର ପିଣ୍ଡକେ ପୁଡ଼େଇଥିଲେ। ଅର୍ଜୁନ ମତେ ତାମାନେ ମୁଖାଗ୍ନି ଦେଇଥିଲେ। 7 ଦିନ 7 ରାତ ଯାକ ମୋର ପିଣ୍ଡକେ ପୁଡ଼ାଲେ, ନାଇଁ ପୁଡ଼ଲା।
ନାଇଁ ପୁଡଲା।
ନାଇଁ ନାଇଁ ନାଇଁ, କା ଅସତ କଥା କହେମା? ପୁଡ଼ଲାଟା ପୁଡ଼ଲା, ଅଧାତିଆ ପୁଡ଼ିଥିଲା।
କେତେ କେତେ ପୁଡଲା?
ଆଠୁନୁ ତଲକେ ପୁଡ଼ିଥିଲା ଆର୍ କୁହୁନିନୁ ଇଆଡ଼େ ପୁଡ଼ିଥିଲା।
ଆର ଗଣ୍ଡି ଯେତେ ରହିଯାଇଛି।
ଯେତେ ଦାରୁ ବ୍ରହ୍ମ ରହିଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା କା ବଲ?
ହେଲା।
ନନିଲା, 7 ଦିନ 7 ରାତ ବାବୁର ପିଣ୍ଡକେ ପୁଡ଼ାଲେ, 3 ଲକ୍ଷ ଭାର କାଠ, 2 ଲକ୍ଷ ଘି ଟିନ୍, ନାଇଁ ପୁଡ଼ଲା।
ହଁ। ହଏ।
ପୁଡ଼ଲା ଯେ ଆଠୁନୁ ତଲକେ ପୁଡ଼ିଗଲା, କୁହୁନିନୁ ତଲକେ ପୁଡ଼ିଗଲା, ଯେତେ ପାପ ଅଂଶଟା ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା ବୋଇଲେ।
ହଁ। ହଁ। ହଁ।
ସେ ଦାରୁ ବ୍ରହ୍ମ ଯେ ରହିଗଲା, ସେ ଦାରୁ ବ୍ରହ୍ମ ଗଲା କାହିଁ ବଲ?
ହଏ। ସେ ଦାରୁ ବ୍ରହ୍ମ ଗଲା କାହିଁ?
ଯେନେ ପୁଡ଼େଇଛନ୍ ହେନେ ପଡ଼ିଛେ।
ହେନୁ କେତିକି ରହବା ଗୋ?
ଦାରୁ ବ୍ରହ୍ମ ନାଇଁ ପଡ଼େ, କାହିଁ ଗଲା ଯେ କହ।
ନାଇଁ ପଡେ। କାହିଁ ଗଲା ସେଟା କହ।
ସଖା, ସେ ପିଣ୍ଡ ଯେତେବେଳେ ନାଇଁ ପୁଡ଼ଲା, ସେ ପିଣ୍ଡଟା ତାମାନେ କାହିଁ ଗଲା ବୋଲୁଛୁ? ଘାଟବାର ଦେଖ।
ଓଏ ଛାଡ଼ବିଲା।
ଆଏ ସଖା, ପିଣ୍ଡ କେନୁ ସେନ ପଡି ରହିଛେ ବୋ, ଆମର ଜୀବ ଆତ୍ମାର ସେନ ପଡି ରହିଛେ କେ?
ସେ ତ ସ୍ୱର୍ଗପୁର ଗଲାନ, ସ୍ୱର୍ଗପୁର ଗଲାନ।
ଆଏ ଆଗ ଶୂନ୍ୟରୁ ଆକାଶ ବାଣୀ ଅର୍ଜୁନ ଶୁଣିଲା, ଆଗ ବାଙ୍କି ମୁହାଣରେ ପିଣ୍ଡ ଆର ଭସାଇ ନ ଦେଲା। ସଖା, ହେ ଅର୍ଜୁନ, ତୁଇ କାଁ ହେଲା ଚିନ୍ତା କରୁଛୁ? ମୁଇଁ ଆକାଶବାଣୀରୁ କହିଲି, ତୁଇ କାଁ ଚିନ୍ତା କରୁଛୁ? ହେ ବାଙ୍କି ମୁହାଣରେ ତାମାନେ ମୋର ପିଣ୍ଡକେ ଠେଲି ଦେ ବୋଇଲି।
ବୋଲେ ବାଙ୍କି ନହରେ
ଅର୍ଜୁନ ଧରଲେ ଆର୍ ସେ ପିଣ୍ଡକେ ମୋର ଭସେଇ ଦେଲେ।
ନନିଲା, ବାଙ୍କି ମହାନଦୀରେ ନାଇଁ ଉହୁଲେ ଦେବୁ ବୋଲି ବୋଲୁଛନ୍।
ଓ। ହଁ।
ବାଙ୍କି ମହାନଦୀରେ ଯେନ୍ ନେଇକରି ଉହୁଲେଇ ଦେଲେ, ଉହୁଲି ଉହୁଲି କେନାଡ଼କେ ପଲେଇ ଗଲା କି କେନ ଅଜେଇ ହେଲା କି ପିଣ୍ଡରେ ମାଟ ପାଟି ହେଲା କି ସେ ପିଣ୍ଡ କେ ମାଛ ମଗର ଖାଇଲା, ପିଣ୍ଡ ଗଲା କାହିଁ ଗଲ?
ହଏ। ତମର ପିଣ୍ଡ ଗଲା କାହିଁ ଗୋ ସେଟା କହ।
ନଦୀ
ଆମର ଘରକେ ତମର ଘରକେ ଇତବା ଦେଖବ ଯ ଖାଇ ଆଇଛ କାହିଁ?
କାଁ ହବା, ମାଛ ମଗର ଖାଇଦେବେ।
ହଁ, ସବୁ ମାଛ ମଗର ଖାଉଛନ୍ ଯେ ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ ମାଛ ମଗର ଖାଇ ନେ ପାରେ, ଗଲା କାହିଁ ଯେ କହ।
ନାଇଁ କହ।
ସଖା, ସେନ ସେଇ ଜାରା ଶବରକେ କହିଥିଲି, ସେନ ଆକାଶବାଣୀରୁ ଅର୍ଜୁନକେ ଗଲା କହିଥିଲି ଏବଂ ଜାରା ଶବରକେ ଗଲା କହିଥିଲି ଯେ ତୁଇ ଯା, ମୋର ଦାରୁ ବ୍ରହ୍ମ ଯାଉଛେ ନଦୀ
ବାକି ମହାନଦୀ ଉହଲି ଯାଉଛେ,
ଉହୁଲି ଯାଉଛେ, ତୁଇ ତାମାନେ ମତେ ଛିନବୁ ଆର୍ ମତେ ବାଘର ଗୁମ୍ଫା ଥିନ୍ ନେଇକରି ମତେ ରଖିଥିବୁ, ପୂଜା କରବୁ।
ହଏ ଛିନିକି ରଖବୁ ବୋଇଲା, ତାର ଝିଟେ ଥିଲା, ତାର ଝି ନା ଲଲିତା।
କାଁ ନା ବୋ? ଲଲିତା। ସେଇ ଲଲିତାକେ ତାମାନେ ଫୁଲ ତୁଲି ଦେଲା,
ହଏ ଫୁଲ ତୁଲି ଦେଲେ ବିଶ୍ୱବସୁ ଶବର ପୂଜା କରେ।
ପୂଜା କରେ ବୋଲେ ସେ ପିଣ୍ଡଟା ବର୍ତ୍ତମାନ କେନ ଅଛେ ଜାଣିଛୁ?
କେନେ ରେ ବା?
ଶୁଣୁଥ ବଲ ଯେ ପଇସା ଟିଆଟା ଦେଖବ କି ବିନ ପଇସାଟା ଦେଖବ ବଲ?
ଓଏ କେନ୍ତା ଦେଖବ କହ।
ପଇସା ଦିଆ ଦେଖମୁ ଯ କହିବ ଯ।
ବାଗୁ ସଫଲ ଗୁଟେ ନେଇ ଦଉ ଆର ଘରକେ 5000 ଦେଇକି।
କାଁ କରି ନାଇଁ ଦେ ତୁକେ 10,000 ବୋଲେ ବି ଦେମୁ ଯ।
ସଖା, ବର୍ତ୍ତମାନ ଆମେ ମାଇ ଘରକେ କହିଦଉ, ଆଗ ପୁରୀର ଶ୍ରୀ ମନ୍ଦିରେ ଗୋ ଆରେ ପୂଜା ମୁଁ ପାଉଛି, ଇ କଲି ଯୁଗେ ଭକ୍ତଙ୍କର ଆରେ ପାପ ମୁଁ ହରୁଛି।
ଓଏ
ହେଲା କେ ବଲ?
ନାଲେ ବହୁ ଇଟା ହେଲା କାଁ ବୋଲୁଛ?
ୱାଓ, ହେଲା।
ହଏ କାଁ ହେଲା?
ନାଇଁ ନାଇଁ, କାଣା ହେଲା?
କେନ ପଚରାଲ?
କାଣା ହେଲା? ଗୀତ ଗାଇଦେଲେ ନେ ହୁଏ, ଛୁଆ ଗୁଟେ ବି ଗାଇଦେବା। କାହାର ଲେଖା, କେ ଲେଖିଛନ୍, କେନ୍ ଗୁରୁ ଲେଖିଛନ୍, ଏଇଟା କେନ୍ ପୁରାଣ ଥି ଅଛେ, ପୁରାଣରୁ ପ୍ରମାଣ ଆସୁ ଗାଇଦେଲେ ହେଇଯିବା।
ଜୁହାର ଗୋ ବୁଆ ତମର ରଜା ଘରକେ।
ସଖା, ଏନ୍ତା ଘାଟସନ୍ ବୋଲି ନେଇ ଜାଣିଥିବୁ।
ସତ୍ କଥା ରେ ବୁଆ, ଜମି ଜମିନ ଘିନବୁ ତୋର ପାର୍ଚା ପଟା ନେଇ ଦେଖାଲେ କିଏ ଜାନବା?
ହଏ, ସତ କଥା।
ତୁଇ ମୋଟା ଗୌଚର ବୋଲଥିବୁ, 12 ଏକର ଗୌଚର ମୋଟା ଅଛେ ବୋଲଥିବୁ, ନରେନ୍ଦ୍ର ମୋଦି ଆଲେ ସିଲିଂ ପକେଇଦେବା।
ହଏ ହଏ। ସଖା,
ତୋର ପ୍ଲଟ ନମ୍ବର ଦରକାର।
ଆଗ ଶିବ ପଟେ ଲୋକ ହଇ ଶୁଣ ହେ ସୁଜନ, ଆଗ ବ୍ୟାସଙ୍କ ଲେଖା ଭାରତ ଆର ପଢ଼ ହେ ଯାଇନା। ହେଲା କେ ବଲ?
ହେଲା
ନାଲେ ବହୁ ହେଲା କାଁ ବୋଲୁଛ?
ୱାଓ, ହେଲା ନ ଯେ ଘରକେ ଯୋ ଜନଇନ କାଁ କରବ ଆରୁ ବଲ।
ଜଗୋ ହେଲା ନ ଯ ଘରକେ ଯ, ଘରକେ ଯ,
କାଁ ବୋଇଲ, କାଁ ବୋଇଲ? ହେଲା ନ ଯେ ଯିମୁ ବାବୁ।
ଘରକେ ଯ ବୋଇଲୁ।
ସଖା।
ହେଲା।